ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରିୟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଗଣଙ୍କୁ ଓ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। କରୋନା ଭାଇରସ ସକାଶେ ଆମ୍ଭେମାନେ ଚର୍ଚ୍ଚରେ ଏକତ୍ର ହୋଇ ପାରିଲୁ ନାହିଁ, କିନ୍ତୁ ପ୍ରଭୁ ଏହିପରି ସୁଯୋଗ ଦେଲେ ଆମ୍ଭେମାନେ ମୋବାଇଲ ଭିଡ଼ିଓ ମାଧ୍ୟମରେ ଆଜିର ଖଜୁରୀ ପର୍ବ ବା ବିଜୟ ରବିବାର ପାଳନ କରିବାକୁ ସୁଯୋଗ ପାଇଅଛୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ଆମେ ସମସ୍ତେ ମନୋଯୋଗୀ ହେବା। ପବିତ୍ର ଆତ୍ମରୂପୀ ପରମେଶ୍ୱର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ ଲର୍ଡ। ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ଦେବମାନଙ୍କ ଦେବ, ତୁମେ ଯେ ଅଛ, ତୁମେ ସେ ଅଛ ଅନାଦି କାଳରୁ ଅନନ୍ତ ରାଜା ପରମେଶ୍ୱର ପିତା। ହେ ଯୀଶୁ ବାପା, ଆଜିର ପବିତ୍ର ଉପାସନା ମଧ୍ୟରେ ଆମମାନଙ୍କୁ ତୁମର କୁହାଡ଼କୁ ତୁମେ ଆଣିଲ, ତୁମର ଛାୟା ତଳେ ଆମମାନଙ୍କୁ ବସିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଅଛି ପିତା। ଆଜିର ଦିନରେ ପରମେଶ୍ୱର, ତୁମେ ଜିରୁସାଲାମକୁ ତୁମେ ବିଜୟ ଯାତ୍ରା କରିଥିଲ, ତାହା ପ୍ରତି ପ୍ରାଣ କରିବା ନିମନ୍ତେ ଆମମାନଙ୍କୁ ତୁମେ ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ କରୁଛୁ ପିତା। ବିଶେଷ କରି ପ୍ରଭୁ ଯୀଶୁ, ଆଜି ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ସମସ୍ତ ତୁମର ଦାସ ଦାସୀମାନଙ୍କୁ ତୁମେ ଅଭିଷେକ କର, ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତଙ୍କୁ ତୁମେ ପରିପୂର୍ଣ୍ଣ କର। ତୁମର ଗୌରବ କରିବୁ, ତୁମର ସ୍ତୁତି ଗାନ କରିବୁ, ତୁମର ଜୟ ଜୟକାର କରିବୁ, ତୁମ ଆରାଧନା କରିବୁ। ସେହିପରି ଅନୁଗ୍ରହ ସମସ୍ତଙ୍କ ଜୀବନ ମଧ୍ୟରେ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି ପିତା। ଯୀଶୁ ବାପା, ଏ ସମସ୍ତ ପ୍ରାର୍ଥନା ନିବେଦନ ତୁମେ ଶୁଣିଲ, ତୁମେ ଗ୍ରହଣ କଲ, ତୁମେ ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଉପାସନା ସଙ୍ଗୀତରୁ ଶିଶୁ ସଙ୍ଗୀତ ତାର 51 ପୃଷ୍ଠା, ତାର ତଳଗୀତ 60 ନମ୍ବର, ଘୋଷା ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଆମେ ଗାଇବା।
ଯୀଶୁ ଜୟ ଆନନ୍ଦେ ମହାନନ୍ଦେ ଗାଇବା, ଆଲୁଅର ପିଲାମେ ଆଲୁଅରେ ଚାଲିବା, ଆଲୁଅରେ ଚାଲିବା। ଯୀଶୁ ଜୟ ଆନନ୍ଦେ ମହାନନ୍ଦେ ଗାଇବା, ଆଲୁଅର ପିଲାମେ ଆଲୁଅରେ ଚାଲିବା। ତିନି ଜଣ ସାହସୀ ପ୍ରଭୁ ନାମ ଗାଇଲେ, ସାତ ଗୁଣ ନିଆଁରୁ ତେଣୁ ରକ୍ଷା ପାଇଲେ। ନଳିଆ ଆକାଶେ ଶୀତଳ ବତାସେ, ଯୀଶୁ ବାନା ଶାସେ ଭବେ ଧରି ରଖିବା, ଭବେ ଧରି ରଖିବା। ଯୀଶୁ ଜୟ ଆନନ୍ଦେ ମହାନନ୍ଦେ ଗାଇବା, ଆଲୁଅର ପିଲାମେ ଆଲୁଅରେ ଚାଲିବା, ଆଲୁଅରେ ଚାଲିବା। ଗଧ ଛୁଆ ଉପରେ ଯୀଶୁ ଚଢ଼ି ଯିବାରେ ପିଲାମାନେ ଧାଇଲେ ଜୟ ଜୟ ପଛକୁ ନ ହଟିବା, ଯୀଶୁ ଜୟ ଆନନ୍ଦେ ମହାନନ୍ଦେ ଗାଇବା, ଆମେ ମହାନନ୍ଦେ ଗାଇବା। ଆଲୁଅର ପିଲା ଆମେ ଆଲୁଅରେ ଚାଲିବା, ଆଲୁଅରେ ଚାଲିବା, ଆଲୁଅରେ ଚାଲିବା।
ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲ ଅଧ୍ୟୟନ କରିବା। ତା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ, ଆମେ ତାର ପ୍ରଥମ ପଦରୁ ମାନେ ତାର 11 ପଦର ଶେଷ ପର୍ଯ୍ୟନ୍ତ ଆମେ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ପ୍ରଥମ ପଦରୁ ତାର 11 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ସେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବେତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କର ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋ ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ, ଗର୍ଦ୍ଦଭ ଶାବକ ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛେଇଲେ ଓ ଅନ୍ୟମାନେ ଗଛର ଡାଳ କାଟି ଆଣି ବାଟରେ ବିଛେଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ। ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରେତର ଭାବବାଦୀ ଯୀଶୁ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଶ୍ରବଣରେ ମୋତେ ପୁଣି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରଭୁ ଅନୁଗ୍ରହ କରି, ଦୟାକରି, ସ୍ନେହ କରି ଆଜିର ପବିତ୍ର ଉପାସନା କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। କାରଣ ଆଜି ବିଜୟ ଯୀଶୁ ରାଜା, ଯାହାକି ପାମ୍ ସଣ୍ଡେ 2000 ବର୍ଷ ତଳେ ଆମମାନଙ୍କ ଯୀଶୁ ଖ୍ରୀଷ୍ଟ ଜଗତ ଥିବା ସମୟରେ ଆଉ ଜିରୁସାଲାମକୁ ସେ ଯାତ୍ରା କରିଥିଲେ। ଯଦି ଆମେ ଚିନ୍ତା କରିବା, ରାଜାମାନେ ଯାତ୍ରା କରିବା ପାଇଁ ହାତୀ ବ୍ୟବହାର କରୁଥିଲେ, କିନ୍ତୁ ଜଗତର ସୃଷ୍ଟିକର୍ତ୍ତା ବା ରାଜା ଜିରୁସାଲାମକୁ ଯାତ୍ରା କରିବା ପାଇଁ ଗଧ ଛୁଆକୁ ପସନ୍ଦ କଲେ। ଆମେମାନେ ଯାତ୍ରା କରିବା ପାଇଁ ଆମେ କ'ଣ ପସନ୍ଦ କରୁଛୁ? ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜିର ପବିତ୍ର ବାକ୍ୟରେ ଆମର କଥା କହନ୍ତି, ଯାହାକି ଆଜି ପ୍ରଭୁ ଖ୍ରୀଷ୍ଟ ଜିରୁସାଲାମକୁ ଯାତ୍ରା କରିବା ପାଇଁ ସେ କ'ଣ କଲେ? ପ୍ରଭୁଙ୍କର ମନ୍ଦିରକୁ ଯିବା ପାଇଁ କ'ଣ କଲେ? ଯାତ୍ରା କରୁଛନ୍ତି। କାରଣ ପରମେଶ୍ୱରଙ୍କର ଇଚ୍ଛା ଯୋଜନା ରହିଛି ଆଗକୁ, ଯାହାକି ମହାନ ସଙ୍କଟ ଅଛି ଯୀଶୁଙ୍କ ନିମନ୍ତେ। ଆଉ ସେଥି ନିମନ୍ତେ ଆଉ ସେ ବିଜୟ ଯାତ୍ରା କରି ଜିରୁସାଲାମକୁ ସେ ଯାତ୍ରା କରୁଅଛନ୍ତି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଆଲୋଚନା କରିଛୁ, ତାହା ହେଉଛି ମାଥିଉଙ୍କ ସୁସମାଚାର ତାର 21 ଅଧ୍ୟାୟ ପ୍ରଥମ ପଦରୁ 11 ପଦର ଶେଷ ପର୍ଯ୍ୟନ୍ତ ଆମେ ପାଠ କରିଛୁ। ବିଶେଷ ଚିନ୍ତାର ବିଷୟ ଆମେ ଯଦି ଦେଖିବା, ପ୍ରଥମ ତାର ସ୍ତର ଆମେ ଚିନ୍ତା କରିବା, ଯାହାକି ଗଧକୁ ବନ୍ଧନରୁ ମୁକ୍ତ କରିବା ପାଇଁ ଯୀଶୁଙ୍କର ଲକ୍ଷ୍ୟ ଥିଲା। ଯୀଶୁ ଯେତେବେଳେ ଜିରୁସାଲାମକୁ ଯିବା ନିମନ୍ତେ ଆଉ ସେ ଆଗଉଛନ୍ତି, ଆଉ ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯାଅ, ତୁମେ ଯାଅ, ବନ୍ଧା ହେଇଥିବା ଗଧ ଛୁଆଙ୍କୁ, ଶାବକକୁ ତୁମେ ଆଣ। ଆଉ ତାଙ୍କୁ କ'ଣ କଲେ? ଆମମାନଙ୍କର ପରମେଶ୍ୱର କ'ଣ କରୁଛନ୍ତି? ଶିଷ୍ୟମାନେ ଯୀଶୁଙ୍କର ଆଦେଶକୁ ସେମାନେ କ'ଣ କଲେ? ପାଳନ କଲେ। ପ୍ରିୟ ମଣ୍ଡଳୀ, ଆଉ ସେ ସମୟରେ ଆମେ ଦେଖିବାକୁ ପାରୁଛୁ ଗଧର ସମସ୍ତ ବନ୍ଧନ ଖୋଲି ଯାଇଛି। ଆଉ ସେଥିପାଇଁ ଯୀଶୁ ମହାନ ଭାବରେ ଆଉ ଗଧ ଉପରେ ଚଢ଼ି ଆଉ ସେ ଯାତ୍ରା କରୁଛନ୍ତି। ଗଧ ଗୋଟିଏ ନଗଣ୍ୟ ପଶୁ, ତଥାପି ପ୍ରଭୁ ସେ ନଗଣ୍ୟ ପଶୁକୁ, ଯାହାକି ଲୋକମାନେ ତୁଚ୍ଛ କରନ୍ତି, ଏହିପରି ପଶୁକୁ ପ୍ରଭୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ସେ କ'ଣ କଲେ? ପସନ୍ଦ କଲେ। ତାପରେ ଗଧର ମୂଲ୍ୟବାନ ଅଧିକ ବଢ଼ିଗଲା। ଠିକ୍ ସେହିପରି ଆଜି ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯଦି ଆମେ ଦେଖିବାକୁ ପାରୁଛୁ, ଲାଜାର ମଧ୍ୟ ଯେତେବେଳେ ଆଉ ସେ କବର ପ୍ରାପ୍ତ ଥିଲେ, ଆଉ ସେ ସମୟରେ ଆଉ ଯୀଶୁ ଯେତେବେଳେ କହୁଛନ୍ତି ମୁଁ ଯିବି, ଆଉ ତାଙ୍କୁ କ'ଣ କରିବା? ଆମେ ଉଠେଇବା। କିନ୍ତୁ ମାର୍ଥା କହୁଛନ୍ତି, ନା ପ୍ରଭୁ, ସେ ବର୍ତ୍ତମାନ 4 ଦିନ ହେଲାଣି ସେ କବର ପ୍ରାପ୍ତ ଅଛନ୍ତି। କିନ୍ତୁ ଯୀଶୁ ବୋଲେ, ନା, ଆମେ ଯିବା ଆଉ ତାଙ୍କୁ ପୁନର୍ବାର ଉଠେଇବା। ପ୍ରଭୁଙ୍କର ଶକ୍ତି ଦ୍ୱାରା ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ଯୀଶୁ ଆଉ ଲୋକ ସମୂହ ମଧ୍ୟରେ ଗଲେ ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଲାଜାରକୁ ଡାକୁଛନ୍ତି, "ଲାଜାର, କମ୍ ଆଉଟ୍, ବାହାରି ଆସ।" ଆଉ ସେଇ ସମୟରେ ଆମେ ଦେଖିବାକୁ ପାରୁଛୁ, ଲାଜାର ତାର ସମାଧି ବସ୍ତ୍ରରେ ବନ୍ଧନ ହେଇଛି। କିନ୍ତୁ ପ୍ରଭୁ କହିଲେ, ଏହାର ହାତ ଗୋଡ଼ର ବନ୍ଧନ ଖୋଲିଦିଅ, ମୁଖର ବନ୍ଧନ ଖୋଲିଦିଅ, ଆକୁ ଚାଲିବା ପାଇଁ ଶକ୍ତି ପ୍ରଦାନ କର। ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଅଧିକାର ଅଛି, ପୁଣି ବନ୍ଧନକୁ ମୁକ୍ତ କରିବା ପାଇଁ ତାଙ୍କର ଅନେକ ଶକ୍ତି ଅଛି। ଆଉ ସେଥିପାଇଁ ଆଜି ମୁଁ ପୁଣି ଆପଣମାନେ ଯଦି ଆମର ଯଦି କ'ଣ ବନ୍ଧନ ଅଛି, ପାପର ବନ୍ଧନ ଅଛି, ତାହେଲେ ଯୀଶୁଙ୍କ ନିକଟକୁ ଯାଅ। ତାହେଲେ ପ୍ରଭୁ ଖ୍ରୀଷ୍ଟ କ'ଣ କରିବେ? ଆମର ବନ୍ଧନ ମୁକ୍ତ କରିବେ, ଆମକୁ ସ୍ୱାଧୀନ ଦେବେ, ଆମମାନଙ୍କୁ ଆଶୀର୍ବାଦ କରିବେ, ଆମକୁ ମଙ୍ଗଳ କରିବେ, ତାଙ୍କର ଗୌରବ ନିମନ୍ତେ ଆମକୁ ବଢ଼େଇବେ। ସତରେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଏହି ପବିତ୍ର ବାକ୍ୟରେ କଥା କହନ୍ତି। ସଦାପ୍ରଭୁ ପରମେଶ୍ୱର ନଗଣ୍ୟ ଲୋକମାନଙ୍କୁ, ଅର୍ଥାତ୍ ଯେଉଁ ଲୋକମାନେ କି ଜ୍ଞାନ ବୁଦ୍ଧିରେ କିଛି ନୁହେଁ, ଏହିପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର କ'ଣ କଲେ? ମନୋନୀତ କଲେ। ଲେଖା ଅଛି, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ମୂର୍ଖମାନଙ୍କୁ ପରମେଶ୍ୱର କ'ଣ କଲେ? ମନୋନୀତ କଲେ। ଜଗତ ଥିବା ସମୟରେ ଯେଉଁମାନେ କି ମାଛ ଧରୁଥିଲେ, ଯେଉଁମାନେ ବ୍ୟବସାୟୀ ଥିଲେ, ସେମାନଙ୍କୁ ପରମେଶ୍ୱର କ'ଣ କଲେ? ଆଉ ଆହ୍ୱାନ କଲେ। ଆଉ ସେମାନେ ସୁସମାଚାର କାର୍ଯ୍ୟରେ ଆଗେଇ ଯାଇଥିଲେ। ପ୍ରିୟ ମଣ୍ଡଳୀ, ଯଦି ଆମେ ଦେଖିବାକୁ ପାରୁଛୁ, ଯୀଶୁଙ୍କର ନମ୍ରତାର ଗୁଣ ଦେଖିବାକୁ ପାରୁଛୁ। ପ୍ରିୟ ମଣ୍ଡଳୀ, ଯୀଶୁ ଯେ ସୃଷ୍ଟିକର୍ତ୍ତା, ସ୍ୱୟଂ ପରମେଶ୍ୱର, ଅତି ପବିତ୍ର ପରମେଶ୍ୱର, ତଥାପି ଆଉ ସେ କ'ଣ କଲେ? ଏତେ ନମ୍ର ସହିତ ସେ ଜଗତ ମଧ୍ୟକୁ ଆସିଲେ। ସ୍ୱର୍ଗରେ କୋଟି କୋଟି ଦୂତ, 24 ଚାରି ପ୍ରାଣୀ ଅନବରତ ତାଙ୍କର ପ୍ରଶଂସା କରୁଥିଲେ, କିନ୍ତୁ ସମସ୍ତ ଗୌରବକୁ ସମ୍ମାନକୁ ପରିତ୍ୟାଗ କରି ସେ ଜଗତ ମଧ୍ୟକୁ ଆସିଲେ। ପ୍ରିୟ ମଣ୍ଡଳୀ, ଆଉ ସେ ନମ୍ର ଭାବରେ ଆଉ ସେ ପ୍ରଭୁଙ୍କର ସେବାକୁ ପୂର୍ଣ୍ଣ କରିବା ନିମନ୍ତେ ଜଗତ ମଧ୍ୟକୁ ଆସିଥିଲେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରୁ ଗୋଟେ ବାକ୍ୟ ଲେଖା ଅଛି, ତାହା ଯଦି ଆପଣମାନେ ପାଇପାରିବେ, ଗୀତ ସଂହିତା ତାର 76 ଅଧ୍ୟାୟର ତାର 8 ପଦ ଆମେ ଦେଖିବାକୁ ପାଇବା। ଏଠାରେ ଏଇପରି ଲେଖା ଅଛି, ତୁମେ ସ୍ୱର୍ଗରୁ ବିଚାରାଜ୍ଞା ଶୁଣାଇଲ, ପରମେଶ୍ୱର ପୃଥିବୀର ନମ୍ର ଲୋକମାନଙ୍କୁ ପରିତ୍ରାଣ କରିବା ପାଇଁ। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ଆମର କଥା କହନ୍ତି। ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ତୁମେ ସ୍ୱର୍ଗରୁ ବିଚାରାଜ୍ଞା ଶୁଣାଇଲ, ସ୍ୱର୍ଗରେ ଶୁଣାଗଲା, ଯାହାକି ପରମେଶ୍ୱରଙ୍କ ନିମନ୍ତେ। ଆଉ ସେଥିପାଇଁ ପରମେଶ୍ୱର ନମ୍ର ଲୋକମାନଙ୍କୁ କ'ଣ କରିବେ? ପରିତ୍ରାଣ କରିବେ। ଆଜି ଆମେ ସମସ୍ତେ ନମ୍ରତା ହେବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ପରମେଶ୍ୱର ମୋଶାଙ୍କୁ ମଧ୍ୟ ପୃଥିବୀରେ ନମ୍ର ବୋଲି ଘୋଷଣା କରିଥିଲେ। ମୋଶାଙ୍କୁ ମଧ୍ୟ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ପଠାଯାଇଥିଲା, ଇସ୍ରାଏଲ ଲୋକମାନେ ଅନେକ ପ୍ରକାର ନିନ୍ଦା ତାଡ଼ନା କଲେ, କିନ୍ତୁ ମୋଶା ପରମେଶ୍ୱରଙ୍କ ନିମନ୍ତେ ନମ୍ରତା ସହିତ ସବୁ କାର୍ଯ୍ୟ କରି ଚାଲୁଥିଲେ। କିନ୍ତୁ ଆଜି ପରମେଶ୍ୱରଙ୍କ ଭାବବାଣୀ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ କଥା କହନ୍ତି। ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଜିଖରିୟ ତାର 9 ଅଧ୍ୟାୟର 9 ପଦରେ ଲେଖା ଅଛି, ଗୋ ସିୟୋନର କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମର କନ୍ୟେ, ଜୟଧ୍ୱନି କର, ଦେଖ, ତୋ ରାଜା ତୋ ନିକଟ ଆସୁଅଛନ୍ତି, ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ସ୍ନେହଶୀଳ, ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭ ବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏଇ ଜିଖରିୟ ଭବିଷ୍ୟବକ୍ତାଙ୍କ ପୁସ୍ତକରେ ପବିତ୍ର ବାଇବଲ ପ୍ରକାଶ କରାଯାଉଛି। ଏହି ପୁସ୍ତକରେ ପ୍ରଭୁଙ୍କର ଭାବବାଣୀ ସଫଳ ହେଉଛି। ଗୋ ସିୟୋନର କନ୍ୟେ, ଅତିଶୟ ଉଲ୍ଲାସ କର। ଆଜି ଯିରୂଶାଲମ ଲୋକମାନଙ୍କୁ କୁହାଯାଉଛି, ତୁମେ ଉଲ୍ଲାସ କର, ଆନନ୍ଦ କର। ଆଜି ମୋତେ ପୁଣି ଆପଣମାନଙ୍କୁ କୁହାଯାଉଛି, ଆନନ୍ଦ କର, ଉଲ୍ଲାସ କର କରିବା ପାଇଁ। ଲେଖା ଅଛି, ଜୟଧ୍ୱନି କର, ତୁମର ରାଜା ତୋ ନିକଟକୁ ଆସୁଅଛନ୍ତି, ରାଜା ଆସୁଅଛନ୍ତି। ପ୍ରିୟ ମଣ୍ଡଳୀ, ଆଜି ସତରେ ଆଜି ଆମମାନଙ୍କ ଜୀବନ ମଧ୍ୟ ଯେତେବେଳେ ପରମେଶ୍ୱର ଆସିବେ, ଆଜି ଆମମାନଙ୍କର ଜୀବନ ମଧ୍ୟ ଯଦି ପବିତ୍ରକୃତ ନଥିବ, ତାହେଲେ ପରମେଶ୍ୱର କଦାପି ଆମ ନିକଟବର୍ତ୍ତୀ ହେଇପାରିବେ ନାହିଁ। କାରଣ ପରମେଶ୍ୱର କହିଲେ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ଆଜି ପବିତ୍ର ପରମେଶ୍ୱର ଯେତେବେଳେ ଜେରୁସାଲେମ ଯାତ୍ରା କରୁଛନ୍ତି ଆଉ ଜେରୁସାଲେମ କନ୍ୟାମାନେ ଆନନ୍ଦ ଧ୍ୱନି କରୁଅଛନ୍ତି, ଆଜି ମୁଁ ପୁଣି ଆପଣମାନେ ମଧ୍ୟ ଆନନ୍ଦ ଧ୍ୱନି କରିବାର କର୍ତ୍ତବ୍ୟ ରହିଛି ସତରେ। ଆଉ ସେହି ସମୟରେ ଜୟଧ୍ୱନି କରିବା ସମୟରେ ପବିତ୍ର ବାକ୍ୟରେ ପରମେଶ୍ୱର ତାଙ୍କ ଲୋକମାନଙ୍କ ମାଧ୍ୟମରେ ପ୍ରକାଶ କରନ୍ତି, ଯାହାକି ଆମର ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ଦେଖିବାକୁ ପାରୁଛୁ। ସେହି ସମୟରେ ଲୋକମାନେ, ଲେଖା ହେଉଛି ଯୋହନ ସୁସମାଚାର ତାର 12 ଅଧ୍ୟାୟ 13 ପଦ ଲେଖା ହେଉଛି, ଖଜୁରୀ ବାହୁଙ୍ଗା ଘେନି ତାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ, ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲ ରାଜା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଖଜୁରୀ ବାହୁଙ୍ଗାର ଲକ୍ଷ୍ୟ ହେଉଛି, ଆଉ ଖଜୁରୀ ବାହୁଙ୍ଗା ମଧ୍ୟରେ ଆଗରେ କ'ଣ ଅଛି? ପୁରାପୁରିଆ ମୁନିଆ ମୁନିଆ ରହିଛି, କଣ୍ଟା ରହିଛି, ଅର୍ଥାତ୍ କୌଣସି ପାପାତ୍ମର ଶକ୍ତି ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କୁ ଗୌରବ କରିବା ପାଇଁ ଶୟତାନ କୌଣସି ପ୍ରତିବନ୍ଧ କରିପାରିବ ନାହିଁ। ସେଥିପାଇଁ ପରମେଶ୍ୱର ବାକ୍ୟ ଅନୁସାରେ ଆଉ ଅନେକ ଲୋକମାନେ ସମସ୍ତ ଜନତା କ'ଣ କରୁଥିଲେ? ହୋସାନା କରୁଥିଲେ। ପ୍ରିୟ ମଣ୍ଡଳୀ, ହୋସାନାର ଅର୍ଥ ହେଉଛି ପରିତ୍ରାଣ କର, ମଙ୍ଗଳ ଦିଅ, ଜୟ ପ୍ରଦାନ କର। ଏହି ସମୟରେ ସମସ୍ତେ ପ୍ରଶଂସାର ଧ୍ୱନି ଉଠାଉଥିଲେ। କିନ୍ତୁ ଫାରସୀମାନେ କହିଲେ, ଯୀଶୁଙ୍କୁ କହିଲେ, ହେ ଗୁରୁ, ତୁମର ଶିଷ୍ୟମାନଙ୍କୁ ତୁମେ ସେମାନଙ୍କ ମୁଖ ବନ୍ଦ କର। କିନ୍ତୁ ଯୀଶୁ କହିଲେ, ଯଦି ଏମାନେ ବନ୍ଦ କରିବେ, ପଥରମାନେ ସେମାନେ କ'ଣ କରିବେ? ଉଚ୍ଚ ସ୍ୱର କରିବେ, କଥା କହିବେ। ଏହାର କହିବାର ମାନେ ହେଉଛି, ପଥର ଅର୍ଥାତ୍ ଯେଉଁମାନେ କେବେ ପ୍ରଭୁଙ୍କୁ ଗୌରବ କରିପାରିନାହାନ୍ତି, ସେମାନେ ପ୍ରଭୁଙ୍କର ଗୌରବ କରିପାରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମୁଁ ପୁଣି ଆପଣମାନେ ଆଜିର ଦିନରେ, ଏ ପବିତ୍ର ଦିନରେ ଆମେ ଯୀଶୁଙ୍କୁ କି ପ୍ରକାର ଭାବରେ ନିଜର ଜୀବନ ମଧ୍ୟରେ ଆମେ ସ୍ୱାଗତ କରିପାରିବା? ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ଲେଖା ଅଛି, ଯଦି ଆପଣମାନେ ପାଇପାରିବେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ଲେଖା ଅଛି। ପ୍ରିୟ ମଣ୍ଡଳୀ, ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରେ କିଛି ଦେଖିବା। ତା ହେଉଛି ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ତାର 16-17 ପଦ। ତୁମମାନେ କି ଜାଣିନାହିଁ ଯେ ତୁମମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିର ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର ଆଉ ସେଇ ମନ୍ଦିର ତୁମେମାନେ। ସତରେ ଆଜି ଯୀଶୁଖ୍ରୀଷ୍ଟ ଜେରୁସାଲେମ ଯାତ୍ରା କରିନାହାନ୍ତି। 2000 ବର୍ଷ ତଳେ ଆଉ ସେ ଯାତ୍ରା କରିଥିଲେ, କିନ୍ତୁ ତାଙ୍କୁ ସ୍ମରଣ କରିବା ନିମନ୍ତେ, ଏଇ ବିଜୟ ଦିନକୁ ଆମେ ଅନୁଭବ କରିବା ନିମନ୍ତେ, ପ୍ରତିପାଳନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ପ୍ରିୟ ମଣ୍ଡଳୀ, ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ଲୋକମାନଙ୍କୁ କହୁଛନ୍ତି, ତୁମମାନେ କି ଜାଣିନାହିଁ ଯେ ତୁମମାନେ ଈଶ୍ୱରଙ୍କର ମନ୍ଦିର? ଆମମାନେ ଗୋଟିଏ ଗୋଟିଏ ପରମେଶ୍ୱରଙ୍କର ମନ୍ଦିର। ପ୍ରିୟ ବନ୍ଧୁମାନେ, କାରଣ ପରମେଶ୍ୱର କହନ୍ତି, ମନୁଷ୍ୟର ହସ୍ତକୃତ ଗୃହରେ ପରମେଶ୍ୱର ବାସ କରନ୍ତି ନାହିଁ। ଖ୍ରୀଷ୍ଟ ବା ପରମେଶ୍ୱର ଯାହାକି ନିଜେ ସେ ତିଆରି କରିଛନ୍ତି, ଆଉ ସେଇ ଗୃହରେ ପରମେଶ୍ୱର ବାସ କରିବା ତାଙ୍କର ପ୍ରତିଜ୍ଞା ରହିଛି। କାରଣ ଲେଖା ହେଉଛି, ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରନ୍ତି। ଈଶ୍ୱରଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ବାସ କରେ। ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିର ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱର ମନ୍ଦିର ପବିତ୍ର ଆଉ ସେଇ ମନ୍ଦିର ତୁମେମାନେ। ପ୍ରଭୁ କହୁଛନ୍ତି, ଆମ ସମସ୍ତେ ଗୋଟିଏ ଗୋଟିଏ ଈଶ୍ୱରଙ୍କର ମନ୍ଦିର ସ୍ୱରୂପେ ଆଜି ଆମେ ନିର୍ମିତ ହେଇଛୁ। ଆମ ମନ୍ଦିରକୁ ଯୀଶୁ ଖ୍ରୀଷ୍ଟ ଆସିବା ନିମନ୍ତେ ଚେଷ୍ଟା କରନ୍ତି। ଯଦି ଆଜି ଆମେ ସମୀକ୍ଷା କରିବା, ଚିନ୍ତା କରିବା, ଅନୁଭବ କରିବା, ନିଜକୁ ଦେଖିବା, ଅନ୍ୟକୁ ନ ଦେଖି ନିଜକୁ ସମୀକ୍ଷା କରିବାର ସମୟ ରହିଛି। କାରଣ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କର ହୃଦୟ ରୂପ ମନ୍ଦିରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଜି ଆମେ ସମୀକ୍ଷା କରି ଆପଣା ଆପଣା ଜୀବନକୁ ପବିତ୍ର କରିବା, ଶୁଚି କରିବା, ପ୍ରଭୁଙ୍କୁ ସ୍ୱାଗତ କରି ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମେ ବ୍ୟବହାର ହେବା। କାରଣ ସଦାପ୍ରଭୁ ପରମେଶ୍ୱର ଆଜିର ପବିତ୍ର ଦିନରେ, କାରଣ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରୁଥିଲେ ଜିରୁସାଲାମକୁ। ଜିରୁସାଲାମ ଏକ ପବିତ୍ର ନଗରୀ, ପିତାଙ୍କ ନଗରୀ। ସେଇ ନଗରୀକୁ ଯିବା ପାଇଁ ପ୍ରଭୁ ଖ୍ରୀଷ୍ଟ ବିଜୟ ସହିତ ଅନେକ ଲୋକମାନଙ୍କ ସହିତ, ଅସଂଖ୍ୟ ଲୋକମାନଙ୍କ ସହିତ ଯାତ୍ରା କରୁଥିଲେ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ, ଈଶ୍ୱରଙ୍କର ଆଶୀର୍ବାଦର ଅଂଶ ହେବା ପାଇଁ। ସତରେ ପ୍ରିୟ ମଣ୍ଡଳୀ, ଆଜି ମୁଁ ପୁଣି ଆପଣମାନେ ଆଜିର ପବିତ୍ର ଦିନରେ ପ୍ରଭୁ ଆମ ସମସ୍ତଙ୍କୁ ସଦାପ୍ରଭୁ ପରମେଶ୍ୱର ଏହି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଆତ୍ମାରୂପୀ ପରମେଶ୍ୱର ପିତା, ତୁମର ମହାନାମକୁ ଆମେ ଧନ୍ୟବାଦ ଦେଉଛୁ ଲର୍ଡ। ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ଦେବମାନଙ୍କ ଦେବ, ତୁମେ ଯେ ଅଛ, ତୁମେ ସେ ଅଛ। ଆଜିର ପବିତ୍ର ଦିନରେ ତୁମର ସେବା କରିବା ନିମନ୍ତେ ଆମର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ଲର୍ଡ। ଆଜି କରୋନା ଭାଇରସ ମଧ୍ୟରେ, ପୃଥିବୀ ମଧ୍ୟରେ, ଭାରତ ମଧ୍ୟରେ, ଓଡ଼ିଶା ମଧ୍ୟରେ, ଏ ସହର ମଧ୍ୟରେ ପ୍ରଭୁ ହଜାର ହଜାର ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ହେ ଯୀଶୁ ବାପା, ତୁମେ ଦୟା କର, ଏ ସମସ୍ତ ଭାଇରସକୁ ଯୀଶୁଙ୍କ ନାମେ ତୁମେ ଦୂର କର, ଯୀଶୁଙ୍କ ନାମେ ଦୂର କର।
ସମସ୍ତ ଯଦ୍ୱାରା ନର୍ମାଲ ଭାବରେ ଜୀବନଯାପନ କରିପାରିବେ, ସେହିପରି ଦ୍ୱାର ତୁମେ ଖୋଲିଦିଅ ବୋଲି ପ୍ରାର୍ଥନା କରୁଅଛୁ ପିତା। ଯୀଶୁ ବାପା, ଏହି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଆଶୀର୍ବାଦ କଲ, ମଙ୍ଗଳ କଲ, ଦୟା କଲ, କରୁଣା କଲ। ବିଶେଷ କରି ମଣ୍ଡଳୀ ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ ପ୍ରଦାନ କର। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଗ୍ରହଣ କଲ, ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ସମସ୍ତେ ଛିଡ଼ା ହେବା, ଆମେ ପ୍ରଭୁଙ୍କର ପ୍ରାର୍ଥନା କରିବା, ତାପରେ ଶେଷ ଆଶୀର୍ବାଦ ଦେଇ ଆଜିର ଉପାସନା ସମାପ୍ତ କରିବା। ଆଇ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ଅପରାଧୀ କ୍ଷମା କରିଅଛୁ, ସେହିପରି ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେନୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ରାତ୍ମାଙ୍କର ଶକ୍ତି, ଶାନ୍ତି, ସହଭାଗିତା ଏତେବେଳେ ପ୍ରିୟ ମଣ୍ଡଳୀ ପ୍ରତି, ତତ୍ସଙ୍ଗେ ସଙ୍ଗେ ଯେତେ ପୃଥିବୀରେ ତୁମ ସାଧୁବୃନ୍ଦ ସମସ୍ତ ପ୍ରତି ତୁମ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥାଇ ଉପକାର କରନ୍ତୁ, ଆମେନ୍। ସମସ୍ତ ନମସ୍କାର।